Student, again welcome back our YouTube channel SS Kumar Study. I hope ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ମୁଁ ବିଗତ କାଲି ଏକ ସର୍ଭେ କରିଥିଲି ଏବଂ ସେହି ସର୍ଭେ ଅନୁସାରେ ତୁମେମାନେ ଅଧିକାଂଶ ଗ୍ଲୋବାଲାଇଜେସନ୍ ସପକ୍ଷରେ ମତ ଦେଇଥିଲ। ତେଣୁ ତାହାକୁ ଦୃଷ୍ଟିରେ ରଖି ଆଜି ମୁଁ ତୁମମାନଙ୍କ ପାଇଁ ଗ୍ଲୋବାଲାଇଜେସନର ବିଷୟକୁ ନେଇ ଆସିଛି। ଯେହେତୁ ଆମେ ଗ୍ଲୋବାଲାଇଜେସନର କ୍ୱେଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା, ତେଣୁ ତା ପୂର୍ବରୁ ଗ୍ଲୋବାଲାଇଜେସନ ବିଷୟକୁ ଅଧ୍ୟୟନ କରିବା ଅପରିହାର୍ଯ୍ୟ ଅଟେ। ତେଣୁ ଆଜି ଆମେ ଗ୍ଲୋବାଲାଇଜେସନର ଚାପ୍ଟରକୁ ଅଧ୍ୟୟନ କରିବା, ଦେନ୍ ଅନ୍ୟ ଏକ କ୍ଲାସରେ ବା ଆସନ୍ତା କ୍ଲାସରେ ତାର କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସ୍ କରିବା। ତେଣୁ ଆଜିର ଭିଡ଼ିଓଟି ମଧ୍ୟ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଗୁଡ଼ିକ ପାଇପାରିବ। ଦେନ୍ ଯଦି ତୁମ ସାଙ୍ଗସାଥି କେହି ଅଛନ୍ତି, ତାହେଲେ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକର ଲାଭ ଉଠାଇ ପାରିବେ। ସୋ ଆଉ ବିଳମ୍ବ ନ କରି କ୍ଲାସଟି ଷ୍ଟାର୍ଟ କରିବା। ଆଜି ଆମେ ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଚାପ୍ଟର 5, ଗ୍ଲୋବାଲାଇଜେସନ ବା ଜଗତୀକରଣ। ଗ୍ଲୋବାଲାଇଜେସନର ଅର୍ଥ କ'ଣ ପିଲାମାନେ? ଗ୍ଲୋବାଲାଇଜେସନର ଅର୍ଥ ହେଉଛି ଜଗତୀକରଣ। ତେବେ ଜଗତୀକରଣରେ ସର୍ବପ୍ରଥମେ ଆମେ ପଢ଼ିବା ମିନିଂ ଅଫ୍ ଗ୍ଲୋବାଲାଇଜେସନ, ଜଗତୀକରଣର ଅର୍ଥ ବା ଜଗତୀକରଣ ଆମେ କାହାକୁ କହିବା। ତେବେ ଜଗତୀକରଣ କାହାକୁ କହିବା ପିଲାମାନେ? ସମଗ୍ର ବିଶ୍ୱର ରାଷ୍ଟ୍ରମାନଙ୍କୁ ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଓ ପ୍ରଯୁକ୍ତିଗତ କ୍ଷେତ୍ରରେ ଏକତ୍ର କରିବାର ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। ଏହାକୁ ଭଲ ଭାବେ ବୁଝ ପିଲାମାନେ, ଜଗତୀକରଣ କାହାକୁ କହିବା? ବିଶ୍ୱରେ ଯେତେ ବି ରାଷ୍ଟ୍ର ଅଛନ୍ତି, ସେହି ରାଷ୍ଟ୍ରମାନଙ୍କୁ କେଉଁ କେଉଁ କ୍ଷେତ୍ରରେ? ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏବଂ ପ୍ରଯୁକ୍ତିଗତ କ୍ଷେତ୍ରରେ ଏକତ୍ର କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଜଗତୀକରଣ କୁହାଯାଏ। ଏହାକୁ ଅନ୍ୟ ଅର୍ଥରେ ଆମେ କହିପାରିବା, ଯେହେତୁ ଜଗତୀକରଣ ଏକ ଅର୍ଥନୈତିକ ପ୍ରକ୍ରିୟା ଅଟେ, ତେଣୁ ଏହାକୁ ଆମେ କହିପାରିବା ଅନ୍ୟ ଅର୍ଥରେ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବା ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଏହା ମଧ୍ୟ ମନେ ରଖ ପିଲାମାନେ, ଯେହେତୁ ଜଗତୀକରଣ ଅର୍ଥନୈତିକ ପ୍ରକ୍ରିୟା ଅଟେ, ତେଣୁ ଜଗତୀକରଣକୁ ଅନ୍ୟ ଅର୍ଥରେ କହିପାରିବା ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ସମାନ ବା ଏକତ୍ରୀକରଣ କରିବାର ବ୍ୟବସ୍ଥାକୁ ମଧ୍ୟ ଜଗତୀକରଣ କୁହାଯାଏ। ତେବେ ଏହି ଜଗତୀକରଣର ଅନ୍ୟ ନାମ ହେଉଛି ବିଶ୍ୱାୟନ। ଏହାକୁ ବିଶ୍ୱାୟନ ମଧ୍ୟ କୁହାଯାଏ। ଯେଉଁ ଜଗତୀକରଣ ରହିଛି, ଏହା ଅର୍ଥନୈତିକ କ୍ଷେତ୍ରରେ ଉଦାରୀକରଣ ଓ ଘରୋଇକରଣ ପ୍ରକ୍ରିୟା, ଅର୍ଥାତ୍ ସରକାରଙ୍କର ବିଭିନ୍ନ କଟକଣାକୁ ଉଚ୍ଛେଦ ତଥା କୋହଳ କରିବାରେ ବିଶ୍ୱାସ ରଖେ, କୋହଳ କରିବାରେ ବିଶ୍ୱାସ ରଖେ। ଏଠାରେ ଦେଖ ପିଲାମାନେ, ଆମେ ଦୁଇଟି ଶବ୍ଦ ପଢ଼ିଲେ, ଉଦାରୀକରଣ ଏବଂ ଘରୋଇକରଣ। ଠିକ ଅଛି? ଏହାର ବ୍ୟାପକ ଅର୍ଥ ରହିଛି। ଠିକ ଅଛି? ଏହାର ବ୍ୟାପକ ଅର୍ଥ ରହିଛି। ତେଣୁ ଏହାକୁ ଆମେ ଏଠାରେ ବିଶେଷ ଆଲୋଚନା କରିବା ନାହିଁ। ଏହା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ଆମେ ଉଦାରୀକରଣ କ'ଣ ଏବଂ ଘରୋଇକରଣ କ'ଣ ତାହାକୁ ଆଲୋଚନା କରିବା। ତୁମେ ଏଠାରେ ଏତିକି ଜାଣିନିଅ ଯେ ଯେଉଁ ଜଗତୀକରଣ ରହିଛି, ସେହି ଜଗତୀକରଣ କ'ଣ କରୁଛି ନା ଉଦାରୀକରଣ ଏବଂ ଘରୋଇକରଣ ପ୍ରକ୍ରିୟାରେ ବିଶ୍ୱାସ କରୁଛି। ଅର୍ଥାତ୍ ଯେଉଁ ସରକାରଙ୍କର କଟକଣା ରହିଛି, କଟକଣା ଅର୍ଥାତ୍ କେଉଁ ପ୍ରକାର କଟକଣା? ଟିକସ କଟକଣା, ବିଭିନ୍ନ ପ୍ରକାର ପରିବହନ କଟକଣା, ରପ୍ତାନି ଆମଦାନୀ କଟକଣା, ଏହିସବୁ କଟକଣାରେ କ'ଣ କରିବ? ସେହି କଟକଣା ଗୁଡ଼ିକୁ ଉଚ୍ଛେଦ କରିବ, ଅର୍ଥାତ୍ ତାହାକୁ କୋହଳ କରିବାରେ ବିଶ୍ୱାସ କରେ। କିଏ ବିଶ୍ୱାସ କରେ ପିଲାମାନେ? ଜଗତୀକରଣ ବିଶ୍ୱାସ କରେ। ଠିକ ଅଛି? I Hope ତୁମେମାନେ ସମସ୍ତେ ଏହାର ଅର୍ଥକୁ ବୁଝିଥିବ। ଏହାର ଅର୍ଥକୁ ଭଲ ଭାବେ ଖାତାରେ ନୋଟ୍ କରିନେବ। ଭିଡ଼ିଓକୁ ଷ୍ଟପ୍ କରି ତୁମେ ଏହାକୁ ଖାତାରେ ନୋଟ୍ କରି ନେବ। ଦେନ୍ ଏହାକୁ ଯଦି ଆମେ ଆହୁରି ସରଳ ଅର୍ଥରେ ବୁଝିବା, ତାହେଲେ ସରଳ ଅର୍ଥରେ ଯଦି କହିଲେ, ଜଗତୀକରଣ ଏକ ପ୍ରକାରର ବଜାର ଭିତ୍ତିକ ଅର୍ଥନୀତି, ଯାହା ଅନୁସାରେ ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶର କଳକାରଖାନା ମାନଙ୍କରେ ଯେପରି ଅଧିକ ପୁଞ୍ଜି ବିନିଯୋଗ କରିପାରିବେ ଏବଂ ନୂଆ ନୂଆ କଳକାରଖାନା ସ୍ଥାପନ କରି ଅନ୍ୟ ଦେଶର ଉତ୍ପାଦିତ ହେଉଥିବା ସେମାନଙ୍କ ବିଭିନ୍ନ ଦ୍ରବ୍ୟ ଓ ସେବା ଆମ ଦେଶରେ ଯୋଗାଇ ଦେବା ପାଇଁ ସରକାରୀ କଟକଣା।
ଉଚ୍ଛେଦ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଜଗତୀକରଣ କୁହାଯାଏ। ଏହାକୁ ଆମେ ସରଳ ଅର୍ଥରେ କହିପାରିବା। ଏଠାରେ ମନେ ରଖ ପିଲାମାନେ, ଯେଉଁ ଜଗତୀକରଣ ରହିଛି, ଏହି ଜଗତୀକରଣ କାହିଁକି ସୃଷ୍ଟି ହେଲା ନା ଯେତେବେଳେ ଆମ ଦେଶରେ ଅର୍ଥନୈତିକ ଅଭାବ ଦେଖାଦେଲା, ଠିକ ଅଛି, 1991, 1991 ମସିହାରେ ଅର୍ଥନୈତିକ ସଙ୍କଟ ଦେଖାଦେଲା। ତେବେ ଯେଉଁ ଅର୍ଥନୈତିକ ସଙ୍କଟ ଦେଖାଦେଲା, ତାହାକୁ ଦୂର କରିବା ନିମନ୍ତେ କ'ଣ ହେଲା ନା ଏହି ଜଗତୀକରଣ ବା ଗ୍ଲୋବାଲାଇଜେସନ ସୃଷ୍ଟି ହେଲା। ତେବେ ଏହି ଗ୍ଲୋବାଲାଇଜେସନ କ'ଣ କଲା? ମୁକ୍ତ ବାଣିଜ୍ୟ, ମୁକ୍ତ ଅର୍ଥନୀତି, ମୁକ୍ତ ବଜାରରେ ବିଶ୍ୱାସ କଲା ଏବଂ ଏଠାରେ କ'ଣ କଲା ସେ? ବିଭିନ୍ନ ପ୍ରକାର ଯେଉଁ ଟିକସ ରହିଥିଲା, ବିଭିନ୍ନ ପ୍ରକାର ଯେଉଁ କଟକଣା ରହିଥିଲା, ତାହାକୁ ସେ ଉଚ୍ଛେଦ କଲା। ଯାହା ଫଳରେ କି ଏଠାରେ କ'ଣ ହେଲା ନା ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ, ଠିକ ଅଛି, ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀ ଅର୍ଥାତ୍ ଯେଉଁ ବୈଦେଶିକ କମ୍ପାନୀ ମାନେ ରହିଲେ, ସେମାନେ ଆମ ଦେଶରେ କ'ଣ କଲେ? କଳକାରଖାନା ସ୍ଥାପନ କଲେ, ଆମ କମ୍ପାନୀ ମାନଙ୍କରେ ପୁଞ୍ଜି ନିବେଶ କଲେ ଏବଂ ସେମାନେ ଯେଉଁ ଉତ୍ପାଦିତ କରୁଥିଲେ ଦ୍ରବ୍ୟ, ସେହି ଦ୍ରବ୍ୟକୁ କ'ଣ କଲେ? ଆମ ଦେଶରେ ମଧ୍ୟ ସେବା ମାଧ୍ୟମରେ ଯୋଗାଇ ଦେଲେ। ଏହାକୁ ଆମେ କ'ଣ କହିପାରିବା? ଏହାକୁ ଆମେ ଗ୍ଲୋବାଲାଇଜେସନ ବା ଜଗତୀକରଣ ବୋଲି କହିବା। ଅର୍ଥାତ୍ ତୁମେ ପ୍ରତ୍ୟେକ କ୍ଷେତ୍ରରୁ ଯଦି ଦେଖିବ, ତାହେଲେ ଏହା କ'ଣ କରୁଛି? ଜଗତୀକରଣ ସମଗ୍ର ରାଷ୍ଟ୍ରକୁ ଏକତ୍ର କରିବାରେ ସହାୟକ ହେଉଛି। ତାହା ବଜାର ମାଧ୍ୟମରେ ହେଉ, ଅର୍ଥନୀତି ସହିତ ଏକତ୍ରୀକରଣରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ଏକତ୍ରୀକରଣରେ ହେଉ, ଏହା କ'ଣ କରୁଛି? ସମଗ୍ର ବିଶ୍ୱର ରାଷ୍ଟ୍ରକୁ ଏକତ୍ର କରିବାରେ ସହାୟକ ହେଉଛି। ତେଣୁ ସାଧାରଣ ଅର୍ଥରେ ଆମେ କହିବା ଯେ ଗ୍ଲୋବାଲାଇଜେସନ ସମଗ୍ର ବିଶ୍ୱର ରାଷ୍ଟ୍ରମାନଙ୍କୁ ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ପ୍ରଯୁକ୍ତିଗତ କ୍ଷେତ୍ରରେ ଏକତ୍ର କରିବାର ପ୍ରକ୍ରିୟାକୁ ବା ଏକତ୍ରିତ କରିବାର ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। ଠିକ ଅଛି, ତୁମେ ଏହାର ଅର୍ଥକୁ ଭଲ ଭାବେ ବୁଝିପାରିଥିବ। ଦେନ୍ ବର୍ତ୍ତମାନ ଆମେ ପଢିବା ଏହାର ଡେଫିନେସନ ବା ଗ୍ଲୋବାଲାଇଜେସନର କେତେକ ସଂଜ୍ଞାକୁ ଆମେ ପଢିବା। ତେବେ ଏଠାରେ ଦେଖ, ପ୍ରଥମ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ପ୍ରଥମ ସଂଜ୍ଞା ପ୍ରଦାନ କରିଛନ୍ତି ରାଜନୀତି ବିଜ୍ଞାନୀ ରବର୍ଟ ଗିଲପିନ୍। ରବର୍ଟ ଗିଲପିନଙ୍କ ମତରେ ଜଗତୀକରଣ ହେଉଛି ବାଣିଜ୍ୟ, ଅର୍ଥ ଓ ବୃହତ ଅର୍ଥନୈତିକ ନୀତି କ୍ଷେତ୍ରରେ ଜାତୀୟ ଅର୍ଥନୀତି ଗୁଡ଼ିକର ପାରସ୍ପରିକ ନିର୍ଭରଶୀଳତା। ଅର୍ଥାତ୍ ଏଠାରେ ଅର୍ଥନୀତିକୁ ଦୃଢ଼ କରିବା ନିମନ୍ତେ କ'ଣ କରୁଛି? ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରରେ ପୁଞ୍ଜି ବିନିଯୋଗ କରୁଛି, ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରରେ କ'ଣ କରୁଛି? ନିଜର କାୟା ବିସ୍ତାର କରୁଛି ଏବଂ ସେବା ଯୋଗାଉଛି। ଏହାକୁ ଦୃଷ୍ଟିରେ ରଖି ରାଜନୀତି ବିଜ୍ଞାନୀ ରବର୍ଟ ଗିଲପିନ୍ ଏହିପରି ସଂଜ୍ଞା ଦେଇଛନ୍ତି। ଦେନ୍ ପରବର୍ତ୍ତୀ ସଂଜ୍ଞା ଦେଇଛନ୍ତି ରୋନାଲ୍ଡ ରବର୍ଟସନ। ରୋନାଲ୍ଡ ରବର୍ଟସନଙ୍କ ମତରେ ଜଗତୀକରଣ ଉଭୟ ବିଶ୍ୱ ସଂକୋଚନ ଓ ପ୍ରଗାଢ଼ ବିଶ୍ୱ ଚେତନାକୁ ସୂଚିତ କରେ। ଦେନ୍ ମାର୍ଟିନ ଆଲବ୍ରୋଙ୍କ ମତରେ ଜଗତୀକରଣ ହେଲା ବିଶ୍ୱ ଜନଜୀବନକୁ ପ୍ରଭାବିତ କରୁଥିବା ପେସା, ମୂଲ୍ୟବୋଧ ଓ ପ୍ରଯୁକ୍ତି ବିଦ୍ୟାର ବିସରଣ। ଏହିପରି ଭାବରେ ଜଗତୀକରଣ ବିଷୟରେ କେତେକ ସଂଜ୍ଞା ପ୍ରଦାନ କରାଯାଇଛି। ଦେନ୍ ବର୍ତ୍ତମାନ ଆମେ ପଢ଼ିବା ଏହାର ଫିଚର୍ସ ଅଫ୍ ଗ୍ଲୋବାଲାଇଜେସନ ବା ଜଗତୀକରଣର ତାର ବୈଶିଷ୍ଟ୍ୟକୁ ଆମେ ଆଲୋଚନା କରିବା। ଅର୍ଥାତ୍ ଜଗତୀକରଣର କ'ଣ କ'ଣ ବୈଶିଷ୍ଟ୍ୟ ରହିଛି। ତେବେ ଜଗତୀକରଣ ବହୁବିଧ ଅର୍ଥ ଓ ଦିଗନ୍ତର ଏକ ବିଚାରଧାରା ଅଟେ। ଜଗତୀକରଣ କ'ଣ ଅଟେ ପିଲାମାନେ? ବହୁବିଧ ଅର୍ଥ ଓ ଦିଗନ୍ତର ଏକ ବିଚାରଧାରା ଅଟେ। ଏହା ଏକ ପ୍ରଗାଢ଼ ବିଶ୍ୱ ଚେତନା। ଏହା ଏକ ରୂପାନ୍ତର ପରାକାଷ୍ଠା ନୁହେଁ। ଏହା ଏକ ସଂକୁଚିତ ଓ ସୀମାହୀନ ପୃଥିବୀ, ସୀମାହୀନ ସଂସ୍କୃତି ଓ ବିଶ୍ୱଗ୍ରାମର ପରିକଳ୍ପନା କରେ। ବିଶ୍ୱଗ୍ରାମ କ'ଣ ପିଲାମାନେ? ଗ୍ଲୋବାଲ ଭିଲେଜ, ଠିକ ଅଛି। ଏହା ସର୍ବଦା ଏକ ଶିଷ୍ଟ କିମ୍ବା ଏକ ଅନିଷ୍ଟକାରକ ନୁହେଁ। ଏହା ଜଗତର ସ୍ମର ସ୍ଥାନୀୟକର ମନ୍ତ୍ରରେ ଅଭିମନ୍ତ୍ରିତ। ଦେନ୍ ଏହାର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି, ଏହା ବିଶ୍ୱର ଅର୍ଥନୈତିକ, ରାଜନୈତିକ ଓ ସାମାଜିକ ଏକକ ମାନଙ୍କର ମଧ୍ୟରେ ପାରସ୍ପରିକ ନିର୍ଭରଶୀଳତା ଓ ସଚେତନତାର ଏକ ବ୍ୟାପକ ପ୍ରକ୍ରିୟା। ଦେନ୍ ଏହା ରାଷ୍ଟ୍ରର ସାର୍ବଭୌମତ୍ୱ ଓ ସ୍ୱତନ୍ତ୍ରତାର ନୂତନ ପରିଭାଷା ସୃଷ୍ଟି କରିଛି ଏବଂ ଏହାର ଶେଷ ବୈଶିଷ୍ଟ୍ୟ ହେଉଛି, ଏହା ନ୍ୟୁୟର୍କ, ଲଣ୍ଡନ, ସିଙ୍ଗାପୁର ଭଳି ବିଶ୍ୱ ନଗରମାନ ସୃଷ୍ଟି କରିଛି। ତେବେ ଏହାର ବୈଶିଷ୍ଟ୍ୟଟି ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ଖାତାରେ ନୋଟ୍ କରିନେବ, ଯାହାକି ପରୀକ୍ଷାରେ ମଧ୍ୟ ତୁମର କାର୍ଯ୍ୟକୁ ଆସିବ। ଦେନ୍ ଆମେ ବର୍ତ୍ତମାନ ମିନିଂ ପଢ଼ିଲେ, ଏହାର ବୈଶିଷ୍ଟ୍ୟ ପଢ଼ିଲେ, ଏହାର ଡେଫିନେସନକୁ ପଢ଼ିଲେ। ଆମେ ବର୍ତ୍ତମାନ ଦେଖିବା ଏହାର ଇଭଲ୍ୟୁସନ ବା ଏହା କିପରି ସୃଷ୍ଟି ହେଲା। ଯେକୌଣସି ଜିନିଷ ହେଉନା କାହିଁକି ପିଲାମାନେ, ତାହାର ଗୋଟିଏ ପୃଷ୍ଠଭୂମି ରହିଥାଏ ବା ତାର ଅର୍ଥାତ୍ ତାର ବ୍ୟାକଗ୍ରାଉଣ୍ଡ ରହିଥାଏ। ଯେମିତି ଯଦି ଆମେ ଇଣ୍ଡିଭିଜୁଆଲିଜିମକୁ ଦେଖିବା ବା ବ୍ୟକ୍ତିବାଦକୁ ଦେଖିବା, ତାହେଲେ ବ୍ୟକ୍ତିବାଦ କେଉଁଠାରୁ ସୃଷ୍ଟି ହେଲା? ଅର୍ଥନୈତିକ ଉଦାରବାଦରୁ ସୃଷ୍ଟି ହେଲା।
ହେଲା ନା? ଠିକ୍ ସେହିପରି ଭାବରେ ଆମ ଯେଉଁ ଜଗତୀକରଣ ରହିଛି ବା ଗ୍ଲୋବାଲାଇଜେସନ ରହିଛି, ଏହି ଗ୍ଲୋବାଲାଇଜେସନ କିପରି, କାହିଁକି, କେବେ, କେଉଁଠାରୁ ଜନ୍ମ ନେଲା, ତାହାକୁ ଆମେ ବର୍ତ୍ତମାନ ଅଧ୍ୟୟନ କରିବା। ଠିକ୍ ଅଛି। ତେବେ ଯଦି ଆମେ ଗ୍ଲୋବାଲାଇଜେସନର କଥା କହିବା ପିଲାମାନେ, ତାହେଲେ ଯେଉଁ ଗ୍ଲୋବାଲାଇଜେସନ ବା ଜଗତୀକରଣ ରହିଛି, ତାହାକୁ ଆମେ କ'ଣ କହିଥାଉ? ବିଶ୍ୱକୁ ଏକତ୍ରୀକରଣ କରିବାର ପ୍ରକ୍ରିୟା କହିଥାଉ। ତେବେ ବିଶ୍ୱକୁ ଏକତ୍ର କରିବାର ଯୋଜନା ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଏହି ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914ରୁ 1918 ମସିହାରେ ହୋଇଥିଲା। ତେବେ ଏହି ପ୍ରଥମ ବିଶ୍ୱଯୁଦ୍ଧରେ ଯେହେତୁ ଅନେକ ରାଷ୍ଟ୍ର ଅନେକ ପ୍ରକାର କ୍ଷତି, ଅର୍ଥନୈତିକ, ରାଜନୈତିକ, ସାମରିକ, ବିଭିନ୍ନ ପ୍ରକାରର କ୍ଷତି ସହିଲେ, ତେଣୁ ଏହିପରି ଆଉ ଥରେ ନ ହେଉ ତାହାକୁ ଦୃଷ୍ଟିରେ ରଖି କ'ଣ କଲେ? ବିଶ୍ୱକୁ ଏକତ୍ର କରିବାର ପ୍ରକ୍ରିୟା ଆରମ୍ଭ କଲେ ଏବଂ ବିଶ୍ୱକୁ ଏକତ୍ର କରିବା ପାଇଁ ରାଷ୍ଟ୍ରମଣ୍ଡଳ ବା ଲିଗ୍ ଅଫ୍ ନେସନ ନାମକ ଏକ ସଂଗଠନ ସୃଷ୍ଟି କଲେ। କେତେ ମସିହାରେ? 1920 ମସିହାରେ। କିନ୍ତୁ ଯେଉଁ ଲିଗ୍ ଅଫ୍ ନେସନ ସୃଷ୍ଟି କରାଯାଇଥିଲା, ତାହା ସଫଳ ହେଲା ନାହିଁ, ତାହା ବିଫଳ ହେଲା। ଫଳରେ କ'ଣ ହେଲା? ପୁନଶ୍ଚ ଦ୍ୱିତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହେଲା। ସେହି ବିଶ୍ୱଯୁଦ୍ଧ କେବେ ହେଇଥିଲା? 1934ରୁ 1945 ମସିହା ମଧ୍ୟରେ ହୋଇଥିଲା ଏବଂ 1939ରୁ 1945 ମସିହା ମଧ୍ୟରେ ଯେଉଁ ବିଶ୍ୱଯୁଦ୍ଧ ହେଲା, ସେଥିରେ ମଧ୍ୟ ବିଭିନ୍ନ ରାଷ୍ଟ୍ରମାନେ ବିଭିନ୍ନ ପ୍ରକାରର ଅର୍ଥନୈତିକ, ସାମରିକ, ରାଜନୈତିକ କ୍ଷତି ସହିଲେ। ଫଳରେ ଏହାକୁ ରୋକିବା ପାଇଁ 1945 ମସିହା, 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ସମାପ୍ତ ହେଲା, ସେତେବେଳେ କ'ଣ କଲେ? UNO, United Nation of Organization ବା ମିଳିତ ଜାତିସଂଘ ନାମକ ଏକ ସଂଗଠନ ସୃଷ୍ଟି କଲେ, ଯାହାକି ସଫଳତାର ସହିତ ସମଗ୍ର ରାଷ୍ଟ୍ରକୁ ଏକତ୍ର କରିବାରେ ବା ଏକତ୍ର ବାନ୍ଧି ରଖିବାରେ ସଫଳ ହୋଇଛି। ତେବେ ଏଇ ଯେଉଁ ୟୁଏନ୍ଓ ରହିଛି ବା ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ ରହିଛି, ଏହା କ'ଣ କରିଛି? ବିଶ୍ୱକୁ ରାଜନୈତିକ ସୂତ୍ରରେ ଆବଦ୍ଧ କରି ରଖିଛି। ଯେହେତୁ ୟୁଏନ୍ଓ ବିଶ୍ୱକୁ ରାଜନୈତିକ ସୂତ୍ରରେ ଆବଦ୍ଧ କରି ରଖିଛି, ତେଣୁ ଆମେ ରାଜନୈତିକ ଜଗତୀକରଣ ବୋଲି କହିପାରିବା। ଏହା ବ୍ୟତୀତ ଯଦି ଆମେ ଦେଖିବା, ତାହେଲେ 1970 ଏବଂ 1980 ମସିହାରେ କ'ଣ କରାଗଲା ନା ବିଶ୍ୱର ଶିଳ୍ପ ଜଗତରେ ଅର୍ଥନୈତିକ ସଙ୍କଟ ଦେଖାଦେଲା, ଯାହାର ପ୍ରଭାବ କି ବିଶ୍ୱ ଅର୍ଥନୀତି ଉପରେ ପଡ଼ିଲା। ତେଣୁ ଏହି ଅର୍ଥନୈତିକ ସଙ୍କଟକୁ ଦୂର କରିବା ନିମନ୍ତେ 1991 ମସିହାରେ ତିନୋଟି ନୀତି, ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଆଣ୍ଡ ଗ୍ଲୋବାଲାଇଜେସନ ନୀତିର ଅବତରଣ ବା ଆରମ୍ଭ କରାଗଲା। ଏହି ଜଗତୀକରଣକୁ ପ୍ରୋତ୍ସାହିତ କରିବା ପାଇଁ WTO, ଠିକ ଅଛି ପିଲାମାନେ, WTO, WTO ର ଅର୍ଥ କ'ଣ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ଯାହାକୁ ଆମେ ଓଡ଼ିଆରେ ବିଶ୍ୱ ବାଣିଜ୍ୟ ସଂଗଠନ ବୋଲି କହିଥାଉ। ଏହି WTO କ'ଣ କଲା? ଆଗେଇ ଆସିଲା ଏବଂ ତାହାକୁ ସାହାଯ୍ୟ କରିଥିଲା। କାହାକୁ? ଜଗତୀକରଣରେ ସାହାଯ୍ୟ କରିଥିଲା। ତେବେ ଯେଉଁ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଅଛି, ତାହା 1995 ମସିହା ଜାନୁଆରୀ 1 ତାରିଖ ଦିନ ସୃଷ୍ଟି ହୋଇଥିଲା। ଏଠାରେ ମନେ ରଖ ପିଲାମାନେ, ୟୁଏନ୍ଓ କେବେ ସୃଷ୍ଟି ହେଲା? 1945। ଠିକ ଅଛି, 1945। କିନ୍ତୁ WTO କେବେ ସୃଷ୍ଟି ହେଲା? 1995। 1995ରେ WTO ସୃଷ୍ଟି ହେଲା ଏବଂ ୟୁଏନ୍ଓ 1945ରେ ସୃଷ୍ଟି ହେଲା। ତେବେ ଯେଉଁ ୟୁଏନ୍ଓ ଏବଂ WTO ସୃଷ୍ଟି ହେଲା, ଏହା କ'ଣ କଲା? ଜଗତୀକରଣ ବିସ୍ତାରରେ ସହାୟକ ହୋଇଥିଲା। ତେବେ ଯଦି ଆମେ ଦେଖିବା, ତାହେଲେ ଜଗତୀକରଣରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ବ୍ୟତୀତ ଯଦି ଆମେ ଦେଖିବା, ତାହେଲେ ଯେଉଁ ଜଗତୀକରଣ ରହିଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ବିଭିନ୍ନ ରୂପରେ ସୃଷ୍ଟି ହେବାର ଜଣାଯାଏ। ତେବେ ଏହି ଜଗତୀକରଣ କେବେ ସୃଷ୍ଟି ହେଲା, ନିର୍ଦ୍ଦିଷ୍ଟ ଭାବେ କହିବା କଷ୍ଟକର ଅଟେ। ବର୍ଷଙ୍କ ମତରେ ଏହା 1878ରୁ 1925 ମସିହା ମଧ୍ୟରେ ସୃଷ୍ଟି ହେଲା ବୋଲି ସେ ମତ ଦିଅନ୍ତି। କିନ୍ତୁ ଏହାର ଏକ୍ଜାକ୍ଟ କେବେ ସୃଷ୍ଟି ହେଲା ବା ଜଗତୀକରଣ କେବେ ସୃଷ୍ଟି ହେଲା, ତାହାକୁ କେହି ସଠିକ ଭାବେ କହିପାରୁ ନାହାନ୍ତି। କିନ୍ତୁ ଆମେ କହିପାରିବା ଯେ ଜଗତୀକରଣ ସର୍ବପ୍ରଥମେ 1960 ମସିହାରେ ବ୍ୟବହାର ହୋଇଥିବାର ଜଣାଯାଏ। ତେବେ ଏଇ ଯେଉଁ ଜଗତୀକରଣ ରହିଛି, ତାହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଗ୍ଲୋବାଲାଇଜେସନ, ଯାହାକି ପୂର୍ବରୁ ଗୋଲାକାର, ସାମଗ୍ରିକ କିମ୍ବା ସାର୍ବଜନୀନ ଅର୍ଥରେ ବ୍ୟବହାର କରାଯାଉଥିଲା, କିନ୍ତୁ ଆଧୁନିକ ଅର୍ଥରେ ତାହାକୁ ବିଶ୍ୱବ୍ୟାପକତା ରୂପେ ବ୍ୟବହାର କରାଯାଉଛି। ତେବେ ମୋର ଆଶା, ତୁମେମାନେ ଏହାର ଅରିଜିନ୍ ବା ଏଭଲ୍ୟୁସନକୁ ବୁଝିପାରିଥିବ ଏବଂ ଏହାର ମିନିଂ, ଡେଫିନେସନକୁ ମଧ୍ୟ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଦେବ। ଏହା ବ୍ୟତୀତ ଆମେ ଯେଉଁ ଜଗତୀକରଣ ବା ଗ୍ଲୋବାଲାଇଜେସନର ଅନ୍ୟ କେତେକ ଜିନିଷ ରହିଲା, ଯେମିତିକି ଆସାଇନମେଣ୍ଟ, ତାର ମୂଲ୍ୟାଙ୍କନ, ତାହାକୁ ପରବର୍ତ୍ତୀ କ୍ଲାସରେ ପଢ଼ିବା। ତେଣୁ ଏହାର ପରବର୍ତ୍ତୀ କ୍ଲାସକୁ ପାଇବା ପାଇଁ ଚ୍ୟାନେଲ ସହିତ ଜଡ଼ିତ ହୋଇଯାଅ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅ ଏବଂ ଏହି ଚ୍ୟାନେଲକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା କି ସମସ୍ତେ ଏହି ଭିଡ଼ିଓର ଲାଭ ଉଠାଇ ପାରିବେ। ତେବେ ଆଜି ପାଇଁ ଏତିକି। ଆଜିର କ୍ଲାସ୍ ଏତିକିରେ ଶେଷ କରିବା ଏବଂ ପରବର୍ତ୍ତୀ କ୍ଲାସ୍ ପାଇଁ ତୁମେମାନେ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ନୋଟିଫିକେସନ ତୁମମାନଙ୍କ ପାଖକୁ ଶୀଘ୍ର ହିଁ ଚାଲିଯିବ। Thank you.